ସ୍ତ୍ରୀଟି ଏକୁଟିଆ ପାଇ ତା ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲା।
ତମେ
ନାଟକରେ କହୁଛି।
ତମେ ନାଟକ କର, ଭଲ ହବ।
Hey guys, good morning. Welcome to my new vlog. ତ ଏବେ ହେଇଛି ସକାଳ 7:30। ତ ମୁଁ ସବୁ କାମ ମୋର ସାରି ସାରିଲିଣି ମର୍ଣ୍ଣିଂରୁ ଉଠିକି, ଆଉ ଏବେ ବସିଛି, ଚା ବି ପିଇ ସାରିଲିଣି ଆଜି। ଆଉ ପ୍ରିନ୍ସ ଏବେ ତାଙ୍କ ଘରକୁ ବାହାରିଥିଲା ଯିବା ପାଇଁ, ତ ଏବେ ମୁଁ କହିଲି ମୁଁ ଆଉ ଭିଡ଼ିଓ ବନେଇବି, ସେଇଠୁ ଆଉ ଗଲାନି, ଏଇଟା ବସିକି ମକା ଖାଉଛି। ତୁ ତମ ଘରକୁ ଯା। What is your name? What is your name? ଇନ୍ତି ନାହିଁ, ଭଲସେ କହ। ଆଗ ଖାଇବୁ ପରେ, ଆଗ କହିଦେ। What is your name? What is your name? ଇନ୍ତି କଣ, ଭଲସେ କହ। My name is Pariksha Sahu. ତୋ ନିକ୍ ନେମ୍ କଣ? ତୋ ନିକ୍ ନେମ୍ କଣ? ହଁ, ପ୍ରିନ୍ସ ସାହୁ। ହଉ, ତୋତେ ଆମେ ସବୁ କଣ ଡାକୁଛୁ? ତୋତେ ଆମେ କଣ ଡାକୁଛୁ? ତୋତେ ଆମେ କଣ ଡାକୁଛୁ? ଏ? ତୋତେ ଆମେ କଣ ଡାକୁଛୁ? ତୋତେ ଆମେ ପରୀକ୍ଷା ଡାକୁଛୁ? ପ୍ରିନ୍ସ ଡାକୁଛୁ? ନଟୁ। ଏ ହେ, ଗୋଟେ ପିଲା ନା ନଟୁ। ଏଇଠିକି ଏଇଠିକି ଆ। ବୁଧବାର ଆଜି କୋଉ ମନ୍ଦିର? କୋଉ ମନ୍ଦିର? ବୁଧବାର କୋଉ ଶିବ ମନ୍ଦିର ଯାଉଛ? ତ ମୋ ସାନ ଭଉଣୀମାନେ ଏବେ ବାହାରିଛନ୍ତି ଯିବା ପାଇଁ ମନ୍ଦିର, ଆଉ ସମସ୍ତେ ନିଜ ନିଜ କାମରେ ବିଜି ଅଛନ୍ତି। ବୋଉ ରୋଷେଇ କରୁଛି, ଆଉ ଖୁଡ଼ି ବୋଉ ସମସ୍ତେ ରୋଷେଇ କରୁଛନ୍ତି, ଆଉ ଆମେ ବସିକି ଏଇଟା ଗୁଲି ଗପ ଚଲେଇଛୁ। ଆଉ ପ୍ରିନ୍ସ ସବୁଦିନ ସକାଳୁ ସକାଳୁ, ସକାଳୁ ମାନେ 5ରୁ ଉଠିକି ଆସେ, 5ରୁ ଉଠିକି ଆସିବ, ଆମ ଘରେ ରହିବ, ଏଠି ଚା ପିଇବ। ସେ ବି ଆମର ହାବିଟ୍ ହେଇଯାଇଛି ଯେମିତି ଚା ପିଇବା ପାଇଁ, ତାର ବି ହାବିଟ୍ ହେଇଯାଇଛି ଚା ପିଇବା ପାଇଁ। ଚା ଆସିକି ଏଠି ଚା ପିଉଛି, ଚା ପିଇ ସାରିଲା ପରେ ଏଠି ବସିକି ଯାହା ଯେମିତି ଗୁଲି ଗପ କରୁଛି, ତାପରେ ସେଠୁ ଯାଉଛି। ତ ମୋର ଆଜି ମୋ ବାହନଟାକୁ ବାହାର କରିବାର ଅଛି। ଆକ୍ଚୁଆଲି ମୋ ବାହନ ମାନେ ମୋ ସାଇକେଲ। ମୋ ସାଇକେଲଟା ବହୁତ ଦିନରୁ କଲେଜ ଯୋଉ ଦିନଠୁ ବନ୍ଦ ହେଇଛି ସେଇ ଦିନଠୁ ମୁଁ ମୋ ସାଇକେଲ ବି ଆଉ ବାହାର କରିନି। ସେଇଟା ବହୁତ ବହୁତ ଅପରିଷ୍କାର ହେଇକି ପଡ଼ିଛି, ତାକୁ ଯାଉଛି ବାହାର କରିବି ଆଉ ତାକୁ ଧୋଇଦେବି, ଧୋଇକି ସେଟାରେ ପମ୍ପ ଦିଆହବ। ତାପରେ ଆଜି ଇଭିନିଂରେ ବୁଲିଯିବି ସାଇକେଲରେ, ବୁଲିଯିବି ମାନେ ଆମ ଗାଁ ବୁଲିଯିବି, ଆମ ଗାଁର ଲାଷ୍ଟ ଆଡ଼େ ଯିବି। ମୋ ବଡ଼ ବାବାଙ୍କ ଘର ବି ସେଇଠି, ତ ଯିବି ସେଇଠିକି। ସେଇଠୁ ଆସିଲା ପରେ ସେଇଠୁ ଯିବି ଆହୁରି ଆଗକୁ ଯିବି, ବୁଲିବି, ବୁଲିକି ସେଇଠୁ ଆସିବି। ତ ଏବେ ଚାଲ, ମୁଁ ଯାଉଛି ସାଇକେଲ ଧୋଇକି ଆଣିବି। ସାଇକେଲ ଧୋଇକି ଆଣିଲା ପରେ ଯାଇକି କଥା ହବା। ପ୍ରିନ୍ସ, କହିଦିଅ କିଛି। ଏ ଦାନ୍ତରେ ଲାଗିଗଲା ଛୁଆର। ତୋର କେତେଟା ଦାନ୍ତ ହେଇଛି କହିଦେଲୁ? ଚାରିଟା ଦାନ୍ତ? ସତ କଥା କହ, କହିଦେ, କହିଦେ, ସତ କଥା କହିଦେ, ତୋର କେତେଟା ଦାନ୍ତ ହେଇଛି? 16ଟା ଦାନ୍ତ, ମୂଷା ଦାନ୍ତ। ତ ସାଇକେଲକୁ ଏବେ ଧୋଇ ନେବା ପୂର୍ବରୁ ଆଗ ଯାଉଛି, ଆମର ଗୋଟେ ଶୁଆ ଅଛି, ତ ତାକୁ ବାହାର କରାହେଇନି ଆଜି ବାହାର ଆଡ଼େ। ବୋଉ ପାଟି କରୁଛି ମୋତେ, ଏପର୍ଯ୍ୟନ୍ତ କେହି ତାକୁ ମୁଁ ନ ବାହାର କରିଲେ କେହି ବି ତାକୁ ବାହାର କରୁନା। ତ ତାକୁ ଯାଉଛି ଆଗ ବାହାର କରିବି, ତାକୁ ବାହାର କରିସାରିଲା ପରେ ହିଁ ମୋ ସାଇକେଲ ଧୋଇବି, ତାପରେ ଦେଖିବା କ'ଣ କରିବା। ତ ଇଏ ହେଉଛି ଆମ ଶୁଆ, ଆଜି ଇଏ ବାହାରକୁ ବାହାରିନି, ଏବେ ବାହାରିବ। ମିଟୁ ମିଟୁ, ସେ ଶୋଇକି ଉଠିଛି, ଅଳସ ଭାଙ୍ଗୁଛି। ଦେଖେ ଆମ ମିଟୁ କେମିତି ଅଳସ ଭାଙ୍ଗୁଛି। ତାକୁ ନେଇକି ଯିବା ବାହାରକୁ? ତ ଚାଲ ନେଇକି ଯିବା ମିଟୁକୁ ଏବେ ବାହାରକୁ। ଟିକି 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 ଟିକି, ଚାଲ ଯିବା, ଚାଲ।
ତ ମିଟୁ ବହୁତ ଅପରିଷ୍କାର ହେଇଯାଇଛି, କାରଣ ସେ ଏତେ ସକାଳୁ ଗାଧେଇବନି। ରଖିଦେ ହେଡେ। ଏତେ ସକାଳୁ ସେ ଗାଧେଇବନି, ଯାଇକି 11ଟା ପାଖାପାଖି ଗାଧେଇବ, ତାପରେ ଖାଇବ। ତ ଚାଲ ଯିବା। କଣ କହୁନା କଣ? କୁକୁର କିଛି କରିବନି। ମୋ ମାମା ଏବେ ମତେ କାମ ବତେଇ ଦେଲେଣି। ସେ ଖାଉଛନ୍ତି କଣ, ଚା ପିଉଛନ୍ତି। ମତେ ଏଠି ଜହ୍ନି କାଢିବା ପାଇଁ କହିଦେଇଛନ୍ତି। ଅଛି ଗୋ ନିଆଁ। ଆଳୁ ବି ପୋଡ଼ିବ କଣ ମୁଁ ଜାଣିନି, ମୋ ମାମା ତ କହୁଛନ୍ତି। କହିବା ପାଇଁ ଚାହୁଁଛ କଣ କହୁଥିଲ?
ମୋ ଭାଉଜର ସାନ ଭଉଣୀ ମତେ କହିଲା, ତମେ ପଣସ ଖାଇକିନି ଭଲ କଲ, ଆମେ ସମସ୍ତେ ଦେଖୁଛୁ।
ମାନେ ମୋ ମାମା କହିବା ପାଇଁ ଚାହୁଁଛନ୍ତି, ମୋ ମାମାଙ୍କ ଭିଡ଼ିଓ ଯେଉଁ ମୁଁ ପକେଇଥିଲି ନା, ସେ ଭିଡ଼ିଓଟା ତାଙ୍କ ସାନ ମାନେ ତାଙ୍କ ଭାଇଙ୍କ ଶାଳୀ ଯିଏ, ସିଏ କହୁଛନ୍ତି ତମେ ସବୁ ପଣସ ଖାଇଛ ଆଉ ଭଲ ଭିଡ଼ିଓ ବନଉଛ। ତ ଆଉ କିଛି କହିବା ପାଇଁ ଚାହିଁବ? ଆଉ କିଏ କଣ କହୁଥିଲା?
ନା, ଆଉ କିଛି କହୁନା।
ତମ ଭିଡ଼ିଓ ସବୁଠୁ ଭଲ।
ନିଜେ ଭଲ କହିଲେ ଭଲ ଆଉ।
ନା, ନିଜେ କଣ, ସମସ୍ତେ ବି କମେଣ୍ଟରେ କହୁଛନ୍ତି। ଆପଣମାନେ କହିଦିଅନ୍ତୁ ଏଥର କମେଣ୍ଟରେ, ମାମାଙ୍କର ଯୋଉ ଭିଡ଼ିଓ ପଡ଼ିଥିଲା ସେ ଭିଡ଼ିଓଟା ଭଲ କି ନାହିଁ, କମେଣ୍ଟରେ ଜଣେଇ ଦିଅନ୍ତୁ। ପ୍ରିନ୍ସ, ଚାଲ ଯିବା ସାଇକେଲ ଧୋଇବା। ତ ଏବେ ଚାଲ ଆମେ ଯିବା ସାଇକେଲ ଧୋଇକି ଆଣିବା। ସାଇକେଲଟା ବହୁତ ଜୋରରେ ଅପରିଷ୍କାର ହେଇଯାଇଛି। ତ ଚାଲ ଯିବା। ତ ମୋ ସାଇକେଲର ହାଲତ ଆପଣମାନେ ଦେଖିପାରୁଥିବେ, କେତେ ଖରାପ ହାଲତରେ ଇଏ ଅଛି। ଆଉ ଇଏ ହେଉଛି ମୋର ବାହନଟି।
ଆଟଲାସ ବାହନ।
ମୋ ବାହନ। ମୋ ବାହନ ବିନା ମୁଁ କୁଆଡ଼େ ଯାଇପାରେନି। ତ ଏବେ ଚାଲ ୟାକୁ ଧୋଇ ଆଣିବା। ଆଉ ଆମ ମିଟୁ ବି ସାଇଡରେ ଝାଡ଼ା ଇଏ ପରିଷ୍କାର କରିଦେ। ଚାଲ ଯିବା।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan.
ତ ସାଇକେଲ ଏବେ ବାପା ପୋଛିବେ ଆଉ ପ୍ରିନ୍ସ ଆଉ ମୁଁ ଯାଉଛୁ ଏବେ।
We are heroes tonight. Yeah.
ତ ଚାଲ ଆମେ ଆଉ ଟିକେ ପରେ ଆସିବା, ସାଇକେଲକୁ ନେଇକି ଯିବା। ଚାଲ ଯିବା ଘରକୁ, ଘରେ ଯାହା କାମ ଅଛି ତାକୁ ସବୁ ସାରିଦବା। ପ୍ରକାଶ ଭାଇଙ୍କ ଆଲବମ୍ ଆଜି ଆସିଯାଇଛି, ତ ଆମେ ଏବେ ଚାଲ ଦେଖିବା। ମ୍ୟାରେଜର ବର୍ଷେ ପରେ ଆଲବମ୍ ଆସୁଛି।
ଲଜ୍ଜା, ଲଜ୍ଜା।
ମୁଁ ବୁଝିପାରୁନି ଲୋ। ଆଲବମ୍ ଦେଖିବୁ, ଆଲବମ୍।
ଆଲବମ କହିଲୁ, ଆଲବମ।
ଆଲବମ୍ ଟିକେ କହିଦେ।
ଆଲବମ।
କହୁଛି ମୁଁ ଇଏ କିଏ ଜାଣି ପାରୁନି। ଇଏ କିଏ କି ପ୍ରିନ୍ସ? ହଁ, ଲିଙ୍କି ଭାଉଜ ଆଡେ ତନିଷା ଭାଉଜ।
ୱାଓ।
ଇସି।
I'm walking alone, the streets are empty. The only thing I can see is my own silhouette. I'm getting stronger.
ଏଠିକା ଇଏ କିଏ? ହଁ, ରିକୁନୁ ନା ଇଏ? ଆଉ ଇଏ? ହୁଁ, ଲୋକମାନେ ମାନେ ଚିହ୍ନିନୁ, ଚିହ୍ନିନି ଯେହେତୁ କହୁଛି ଲୋକମାନେ। ଇଏ ହଉଛି ବବଲୁ ଭାଇ, ଆଉ ଇଏ ହଉଛି ସିପୁ ଭାଇ। ଇଏ ବବୁଲୁ ଭାଇ, ଇଏ ସିପୁ ଭାଇ, ଇଏ ପ୍ରକାଶ ଭାଇ।
ହଁ।
ହଉ, ଇଏ ହଉଛି ସୀମା ଭାଉଜ। କିନ୍ତୁ ରିଙ୍କୁ ନନାକୁ ସାଙ୍ଗେ ସାଙ୍ଗେ ଚିହ୍ନି ଦଉଛୁ ସମସ୍ତଙ୍କୁ, କହୁଛି ଲୋକମାନେ। ବାହାଘର ଫଟୋ ଏଇ ତ କାଇଁ, ଏଇଠି ଦେଖେ, ଇସି ଲୋ ବେଷ୍ଟ ଫ୍ରେଣ୍ଡ। ଏମାନେ ତିନି ଜଣ ଯାକ ବେଷ୍ଟ ଫ୍ରେଣ୍ଡ। ତିନି ଜଣ ଯାକ ରିଙ୍କୁ ନନା। ଇଏ ହଉଛି ରିଙ୍କୁ ନନା, ଇଏ କାହ୍ନା ନନା, ଇଏ ପ୍ରକାଶ ନନା। କାହ୍ନା ନନା କୁଆଡେ ଯାଇଛି ତି? ହଁ, କାମକୁ କୁଆଡେ, ତାକୁ ଘରେ ଅଛି।
Open eye, feel the waves cut through me.
ଚିହ୍ନି ପାରିବୁନି ତୁ, ଛୋଟିଆ ଛୁଆ। କାଇଁ ବୁଗୁ? ଇମା, ଏଇଠି ବୁଗୁ।
ଏଇ ବୁଗୁକୁ ଜାଣିଦେଲା, କେଡେ ଚଟ।
ଇଏ ସୀମା ଭାଉଜ ଆଉ ଇଏ ପ୍ରକାଶ ନନା। ତୁ ଜାଣିପାରୁନୁ, କେଥର କୁହାହବ?
Hypnotized.
କିଏ? ହଁ। ଚୁପ୍। ଇଏ ରତି ନନା, ଇଏ ବବୁଲ ନନା, କାହ୍ନା ନନା, ପ୍ରକାଶ ନନା।
ବୁଗୁକୁ ଖାଲି ଚିହ୍ନି ଏକେ, ଆଉ ତୁ କାହାକୁ ଚିହ୍ନିନି।
ଆଉ ଇଏ କିଏ? ସୀମା ଭାଉଜ। ଇଏ ହଉଛି ନନା, ରିଙ୍କୁ ନନା। ଏଇଠି କୋଉଠି ବୁଗୁ ଆଉ ଅଛି କହିଦେଲୁ ଖୋଜିକିନା। ଆଉ କୋଉଠି? ହଁ।
ଆଉ କୋଉଠି?
ହଁ।
ଆଉ କିଏ ଜାଣିଛି?
ଏଇ ଯେ ବୁଗୁ, ଏଇ ଯେ ବୁଗୁ।
ଏଇଠି ବୁଗୁ, ଏଇଠି ବୁଗୁ। By the sounds I'm breathing in. Hold tight, hold tight. Chemicals collide.
Prince, ଘରକୁ ଯାଉଛୁ? କଣ ପାଇଁ ଯାଉଛୁ? କେତେବେଳେ ଆଇବୁ? 9ଟା ବେଲେ? ହଁ ବୋଲେ ଖାଇକି ଆଇବୁ? କଣ ଖାଇବୁ ଏବେ?
ଭାତ
ଡାଲି ଖାଇବୁ? ହଉ, ତମେ ଯାଅ, ଆସିବ ବେଗେ। ହଉ, ଟାଟା। ତ ଏବେ ମୋର ସବୁ କାମ ଖତମ ହେଇଯାଇଛି। ତ ଏବେ ମୁଁ ଫ୍ରେଶ ହେଇଯାଏ। ଫ୍ରେଶ ହେଇକି ଆସିଲା ପରେ ହିଁ କଥା ହବା। ତ ମୁଁ ଏବେ ଫ୍ରେଶ ହେଇକି ଖାଇସାରିଲିଣି। ଆଉ ଖାଇଲା ବେଳେ ପ୍ରିନ୍ସ ଆସିଥିଲା। ପ୍ରିନ୍ସ ଆସିଲାକୁ ମୋତେ କହିଲା, "ବୁଗୁ, ଚାଲ ଭିଡ଼ିଓ ବନେଇବା।" ତ ତା ମା ବି ଆସିଥିଲେ। ତା ବାପା ଫୋନ୍ କଲେ, ତ ସେ ଏବେ ଯାଇଛି ଭାରି। ଆଉ ମୋତେ କହିଲା, ଆସିଲେ ମୁଁ ଭିଡ଼ିଓ ବନେଇବା। ମୁଁ କହିଲି, ହଉ ଠିକ୍ ଅଛି, ତୁ ଆସେ, ତୁ ଆସିଲା ପରେ ଭିଡ଼ିଓ ବନେଇବା। ତ ସେ ଏବେ ଯାଇଛି ଭାରି। ଆଉ ଆମ ମିଟୁ ବି ଗାଧେଇକି ଖାଇଲାଣି। ତାକୁ ବାପା ଗାଧେଇ ଦେଇଥିଲେ, ତ ସେ ବି ଏବେ ଖାଉଛି। ତ ଏବେ ପାଇଁ ତ ଭିଡ଼ିଓ ସେତିକି, କାରଣ ଏବେ 11ଟା ପାଖାପାଖି ହେଇଗଲାଣି। ତ ଏବେ ଚାଲ ଦେଖିନେବା ଟିକେ ମିଟୁଟା କ'ଣ କରୁଛି।
ମୁଁ କହିଲି ମଢି ଯାଉଛି କଣ ଭାରି।
ମିଟୁ ଖାଇନି କିଛି। ମିଟୁ ଆଜି ଗାଧି ପଡ଼ିଛି ଯେ ଖାଇନି। ଆଉ ମିଟୁ, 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 ମିଟୁ। ଆଜି କିଛି ବଲ ବଲ ବି ହଉନି। ତ ବେଳାର ଲଞ୍ଚ ସାରିକି ମୁଁ ଶୋଇପଡ଼ିଥିଲି। ଆଉ ଶୋଇକି ମୁଁ ଏବେ ଉଠିଗଲି। ଉଠିକି ଫ୍ରେଶ ହେଇଯାଇଛି। ଫ୍ରେଶ ହେଇସାରିଲିଣି। ଏବେ ସାଇକେଲ ନେଇକି ଯିବି ମମି ଘରକୁ, ଆଉ ସିଆଡ଼େ ଯିବି, ବୁଲିକି ଆସିବି। ଚାଲ ଯିବା। ପ୍ରିନ୍ସ, ତବେ ପ୍ରିନ୍ସ ବି ପୁଣି ଥରେ ଆସିଯାଇଛି। ଆଉ ସକାଳେ ହାଫ୍ ପ୍ୟାଣ୍ଟ ପିନ୍ଧିକିନା ଆସିଥିଲା ଯେ ମୁଁ ତାକୁ ପାଟି କଲି, କହିଲି ତୁ ଏଇ ହାଫ୍ ପ୍ୟାଣ୍ଟ ପିନ୍ଧିକିନା ଆସିଛୁ ବୋଲି। ଏବେ ପୁଣି ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଲାଣି। କହିଲା ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିଛି। ଏଇ ଯେ ଇଆଡ଼େ ନାଇଁ, ମୁଁ ଏଇଠି ଆମେ ଭିଡ଼ିଓ ବନେଇବା। ବୋଉ, ପୋଛି ଦିଅ, ପୋଛି ଦିଅ। ଏ ପୋଛି ଦିଅ ତାର ଟିକେ। ଏ ହେ।
ରହ, ଏଇଟା ନିଶ କରିଦବା।
ହେରା ସ୍ମେଲ ହଉଛି, ମତେ ବି ସ୍ମେଲ ହଉଛି, ମତେ ବାନ୍ତି ଲାଗୁଛି। ହଁ, ଆସେ ଆସେ। ପୁଅ, ତୁ ଏଇ ଜିନ୍ସ ପ୍ୟାଣ୍ଟ କିଏ ପିନ୍ଧିଦେଲା? ଏଟା ତ ପୁରୁଣାଟା ପିନ୍ଧିଛୁ, କହୁଛୁ ନୂଆଟା। କହିଦେ, କହିଦେ ଏଇଠି।
ତୁଇ ସେମାନଙ୍କ କଥା ଶୁଣୁ।
ହଉ, ଶୁଣୁ।
ଏଡି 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 ଭିଡିଓ ଦେଖ, ଏ କହିଦେ।
ମୁଇଁ କେମିତି ଚୁରଚଣ୍ଡାଡି ଭଳିଆ ଦେଖାଯାଉଛି ତ।
ନାଇଁ ନାଇଁ, ଆମ ନନା।
ତୁ ଏଟା କଣ ଖାଉଛୁ? ଏଟା କଣ ଖାଉଛୁ ଆଉ?
କହିଦେଲୁ କଣ ଖାଉଛୁ?
କି ମିଠା ଖାଉଛୁ? କୋଉଠୁ?
କି ମିଠା?
ମିଠାର ନାଁ କଣ? କିଛି ନାହିଁ।
ନା, କିଛି ନାହିଁ।
ମିଠାର ନାଁ କେମିତି ନାହିଁ ନା ଯେ?
ଖାଇ ଦଉଛୁ କିନି?
ଏଟା ଖାଇବୁ? ଆଁ କର, ପାଟି ଆଁ କର।
ହଁ।
କହିଦିଅ, କହିଦିଅ। ଏଇଟା ହଉଛି ଫୁଲ ପ୍ୟାଣ୍ଟ ନା ଜିନ୍ସ ପ୍ୟାଣ୍ଟ?
ଫୁଲ ପ୍ୟାଣ୍ଟ।
ଏଇଟା ସାର୍ଟ, ଏଟା ତ ପୁରୁଣା ଟା, ସବୁଦିନ ଘରେ ପିନ୍ଧୁଛୁ, ଏଠି ଛିଡି ସାରିଲାଣି। କହିଦେ, କହିଦେ।
ଡେଉଁଛୁ କିଆ?
ଯେ ଡେଉଁଛୁ କିଆ?
ତୋତେ କରେଣ୍ଟ ମାଇଲା କି ଆଉ?
କିରେ ପୁଅ, ତୋ ମାମୁଁ ବୁଲେଟ କୁଆଡେ ଗଲା?
ଭଟ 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 ମାମୁଁ ତୋର ଅଛି।
ତୋର କେତେ ଜଣ ମାମୁଁ କି? ଆଁ?
ଆଗ ତୁ ଖାଇସାର, ତାପରେ କହିବୁ।
ନହେଲେ ପାଟି
ହଉ, ଆମେ ଯାଉଛୁ, ଆମେ ଯାଉଛୁ।
ତତେ
ତ ଆମେ ଏବେ ବାହାରିଲୁ ଯିବା ପାଇଁ ମମି ଘରକୁ। ସାଡେ ବୁଲିକି ଆସିବୁ ଟିକେ, ସାଇକେଲ ନେଇକି ମୁଁ ଯାଉଛି।
ସାଇକେଲ କି? ଏଟା ତ ପ୍ଲେଜର।
ଏଟା ମୋ ପ୍ଲେଜର।
ଏଟା ତ ଆକ୍ଟିଭା।
ଏଇଟା ମୋ ଆକ୍ଟିଭା, ପ୍ଲେଜର ସବୁ କିଛି ମୋ ବାହନଟା। ପୁଣି ବର୍ଷା ବି ଟିକେ ଟିକେ।
ତୁ ଜାଣିନୁ, ଆମେ ଯେତେବେଳେ ଛୋଟିଆ ଟିକେ ହେଇଥିଲୁ, ସେତେବେଳେ ଆମେ ସାଇକେଲରେ ଯୋଉ ଯାଉ, ସାଇକେଲରେ ଆମେ ନାଁ ଦଉ ସବୁ। ମୋ ସାଇକେଲ ନାଁ ଥିଲା ଆପାଚି, କାହ୍ନାର ସାଇକେଲ ନାଁ ଥିଲା ବୁଲେଟ, ଏଇଭଳିଆ।
ତୋଟା ମୋ ସାଇକେଲ ନା ନିଞ୍ଜା।
ସେ ଆମଠୁ ଦି ପାଦେ ଆଗରେ ଆଉ।
ହଉ, ଚାଲ ଚାଲ। ଇଏ ବର୍ଷା ପଇଲା ତ।
ଆ ପଳେଇବୁ।
ତ ମୁଁ ବର୍ଷାରେ ଭିଜି ସାରିଲିଣି ଆଉ ଆସିବି ସାରିଲିଣି। ବର୍ଷା ଛାଡୁ, ତାପରେ ଯିବା ଇଆଡ଼େ ବୁଲିବା ପାଇଁ।
ଏ କଣ କରୁଛ ତମେ? ଶାଗ ଆମ ବାରିରୁ ଚୋରେଇକି ନଉଛ। ଆମେ ଫଟୋ ଉଠଉଛୁ, ତମକୁ ପୋଲିସରେ ଦବୁ।
ହଉ ଚାଲ, ଆମେ ବୁଲି ଯିବା, ଆସ।
I'm rich, diamonds on my body rich, smelling like Versace rich, Jay-Z and Beyonce rich. I'm rich, I'm rich, I'm rich. Diamonds on my body rich, smelling like Versace rich, Jay-Z and Beyonce rich. I'm rich, I'm rich, I'm rich. I'm rich. I'm rich. Diamonds on my body rich, smelling like Versace rich, Jay-Z and Beyonce.
ଆମ ବାଡ଼ି କଖାରୁ, ଜହ୍ନି। ମୋ ମମି ଶାଗ ଆଣୁଛି। ତମେ କଣ ଆମ ବାଡ଼ିରୁ ଶାଗ ଚୁରଉଛ? ରୁହ, ମୁଇଁ କମ୍ପ୍ଲେନ କରିବି ଯେ ଆମ ବାଡ଼ିରୁ ତମେ ଶାଗ ଚୁରଉଛ। ମୋ ସ୍ତ୍ରୀ କି ଏକୁଟିଆ ପାଇ ତା ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲା।
ତମେ
ନାଟକରେ କହୁଛି।
ତମେ ନାଟକ କର, ଭଲ ହବ।
ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.